ଉତ୍ତରାଖଣ୍ଡ ଉତ୍ତରକାଶୀରେ ଏବେ ବି ଫସିଛନ୍ତି 40 ଶ୍ରମିକ। ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଛନ୍ତି ଲେବର ଅଫିସର। ବିଶେଶ୍ୱରଙ୍କ ସହିତ କଥା ହୋଇଛନ୍ତି ଲେବର ଅଫିସର। ଟନେଲରେ ସୁରକ୍ଷିତ ଅଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ଓଡ଼ିଆ ଲେବର ଅଫିସର କହୁଛନ୍ତି, ବିଶେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି। ବିଶେଶ୍ୱର ବାବୁ, ମୁଁ ଲେବର ଅଫିସର ଆସିଛି। ବିଶେଶ୍ୱର ବାବୁ।
ଆସିଛୁ ଆମ ଦି ଜଣଙ୍କ। ବିଶ୍ୱେଶ୍ୱର ବାବୁ, ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର। ହଁ, କହୁଛି ମୁଁ, ରାଜ୍ୟ ସରକାର ପଠେଇଛନ୍ତି ଆମକୁ ଆପଣଙ୍କର ସମ୍ବନ୍ଧରେ ବୁଝିବା ପାଇଁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ଶ୍ରମ ବିଭାଗ ଅଧିକାରୀମାନେ ସମସ୍ତେ ବ୍ୟସ୍ତ ହେଇକି ଆମେ ଆସିଛୁ, ଆମ ଦି ଜଣଙ୍କୁ ପଠେଇଛନ୍ତି। ଆମେ ଏଠି ଅଛୁ ଆପଣଙ୍କ ପାଖରେ। ଆପଣ ଏଠୁ ବାହାରିଲେ ଆମ ଜଗନ୍ନାଥ ବାବୁଙ୍କ ପାଖରେ ମୋ ନମ୍ବର ଅଛି, ତାଙ୍କୁ କଣ୍ଟାକ୍ଟ କଲେ ସେ ମୋତେ କହିବେ। ମୁଁ ଆପଣଙ୍କୁ ସୁରକ୍ଷିତ ଘରକୁ ନେଇଯିବା ପାଇଁ ଆସିଛି। ଆପଣଙ୍କର କିଛି ଅସୁବିଧା ନାହିଁ ତ? ଖାଇବା ପିଇବା ସବୁ ଠିକ ଅଛି? ଦେହ ଠିକ ଅଛି? ଆଉ ଆମର ଅନ୍ୟମାନେ ଯୋଉମାନେ ଅଛନ୍ତି, ସମସ୍ତେ ଠିକ ଅଛନ୍ତି 5 ଜଣ? ଆଚ୍ଛା, ଆପଣମାନେ ବାହାରକୁ ଆସିଲେ ବାକି କଥା ହେବି। ଜମା ବ୍ୟସ୍ତ ହେବେନି, ମନୋବଳ ଦୃଢ ରଖନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆମେମାନେ ଆପଣଙ୍କ ପାଖରେ ଅଛୁ। ଆପଣ ସବୁ ଭଲରେ ବାହାରି ଯିବେ। ଆଜିକାଲି ଭିତରେ ଆମେ ଯିବା ଫେରିକି। ଠିକ ଅଛି? କଣ ଦରକାର ଜଗନ୍ନାଥ ବାବୁଙ୍କୁ କହିଲେ ସେ ମୋତେ ଖବର ଦେବେ। ହେଲା, ମୁଁ ଏଠି ଅପେକ୍ଷା କରିଛି ବାହାରେ। ଧନ୍ୟବାଦ, ଧନ୍ୟବାଦ, ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।
ଉତ୍ତରକାଶୀରେ ଉଦ୍ଧାର ଅପେକ୍ଷାରେ 40 ଜଣ ଶ୍ରମିକ। ଆଜି ପୁଣି ଅଟକିଛି ରେସ୍କ୍ୟୁ ଅପରେସନ। 24 ମିଟର ଖୋଳିବା ପରେ କାମ ବନ୍ଦ ରହିଛି। ଅଗର ମେସିନ୍ ଆଗରେ ପଡ଼ିଛି ଲୁହା ପ୍ଲେଟ୍, ଆଉ ଗ୍ୟାସ୍ କଟରରେ ଲୁହା ପ୍ଲେଟ୍କୁ କାଟିବା ପାଇଁ ଯୋଜନା କରାଯାଉଛି। ବିଶେଷଜ୍ଞ ପହଞ୍ଚିବା ପରେ କଟାଯିବ ଲୁହା ପ୍ଲେଟ୍। ଉତ୍ତରାଖଣ୍ଡର ଉତ୍ତରକାଶୀରେ 40 ଜଣ ଶ୍ରମିକଙ୍କୁ ଉଦ୍ଧାର ବାଟରେ ବର୍ତ୍ତମାନ ବାଧା ଦେଖାଦେଇଛି। ସୁଡ଼ଙ୍ଗରେ 24 ମିଟର ଖୋଳାଯିବା ପରେ ବୋରିଂ କାମ ଅଟକିଛି। ସୂଚନା ମୁତାବକ, ବୋରିଂ କରୁଥିବା ଅଗର ମେସିନ୍ ସାମ୍ନାରେ କିଛି ବାଧା ଆସିବାରୁ ଅଚାନକ କାମକୁ ଅଟକାଇ ଦିଆଯାଇଛି। ସୂଚନା ଅନୁସାରେ ଅଗର ମେସିନ୍ ସାମ୍ନାରେ ଏକ ଲୁହା ପ୍ଲେଟ୍ ଆସିଛି, ଯାହାକୁ ହଟାଇବା ପାଇଁ ହେଲେ ଗ୍ୟାସ୍ କଟରରେ କାଟି ବାହାର କରିବା ପାଇଁ ପଡ଼ିବ। ସେଥିପାଇଁ ଜିଓଫିଜିକାଲ ଏକ୍ସପର୍ଟ ଟିମ୍କୁ ଡକାଯାଇଛି। ଟିମ୍ ପହଞ୍ଚିବା ପରେ କେଉଁ ସ୍ଥାନରେ କେତେ ଦୂର ଯାଏଁ ଲୁହା ପ୍ଲେଟ୍ ସୁଡ଼ଙ୍ଗରେ ରହିଛି, ତାକୁ ଅନୁଧ୍ୟାନ କରି ବାହାର କରାଯିବ ବୋଲି କୁହାଯାଇଛି। ଶୁକ୍ରବାର ସକାଳ ସୁଦ୍ଧା ଶକ୍ତିଶାଳୀ ଆମେରିକାନ ଅଗର ମେସିନ୍ ସୁଡ଼ଙ୍ଗରେ ପ୍ରାୟ 24 ମିଟର ଦୂର ଯାଏଁ ବୋରିଂ କରିସାରିଛି। ଫଳରେ ଖୁବ୍ ଶୀଘ୍ର ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର ନେଇ ଆଶା ସଞ୍ଚାର ହୋଇଛି। ତେବେ ବର୍ତ୍ତମାନ କାମ ପୁଣି ଥରେ ବନ୍ଦ ରହିଛି। ସୁଡ଼ଙ୍ଗରେ ମୋଟ 45ରୁ 60 ମିଟର ଯାଏଁ ମାଟି ଜମା ହୋଇ ରହିଥିବାରୁ ଡ୍ରିଲିଂ କରିବାର ଆବଶ୍ୟକତା ରହିଛି। ସୁଡ଼ଙ୍ଗରେ ଯେତିକି ବାଟ ଡ୍ରିଲିଂ ହେଉଛି, ସେତିକି ବାଟ ହ୍ୟୁମ୍ ପାଇପ୍ ଭର୍ତ୍ତି କରାଯାଉଛି, ଆଉ ସେଇ ବାଟ ଦେଇ ଶ୍ରମିକମାନେ ବାହାରକୁ ଆସିବେ। ଟନେଲ ବାହାରେ 10ଟି ଆମ୍ବୁଲାନ୍ସ ସହିତ ମେଡିକାଲ ଟିମ୍ ତୟାର ହୋଇ ରହିଛି।